ଦେଖନ୍ତୁ, ଆଜି ଆସିବାର ମୁଖ୍ୟ କାରଣ ହେଉଛି ଆମେ ବର୍ତ୍ତମାନ ଗ୍ରାମବାସୀ ଏକତ୍ରିତ ହୋଇ ଆସିଛୁ ଜିଲ୍ଲାପାଳ ସମ୍ମୁଖକୁ। କାହିଁକିନା ଆମର 2022 ମସିହା ଠାରୁ ଆମର ଛେଳିଆପଡ଼ା ଗୋଚର ଜାଗା ଉପରେ ବିଭିନ୍ନ ଲୋକ ବେଆଇନ ଭାବେ ଜବରଦଖଲ କରି ଆସନ୍ତି ଏବଂ ଛେଳିଆପଡ଼ା ଗୋଚର ଜାଗା ଏବଂ ଛେଳିଆପଡ଼ା ଗ୍ରାମର ଗ୍ରାମ୍ୟ ଜଙ୍ଗଲ, ଯେ କି ଆମକୁ ସୁଇଜରଲ୍ୟାଣ୍ଡ ବାଲା ଛେଳିଆପଡ଼ା ଗ୍ରାମକୁ ଗ୍ରାମ ଜଙ୍ଗଲ କରି 80 85 ଏକର ବାଉଣ୍ଡ୍ରି ଜାଗାରେ ଜଙ୍ଗଲ କରି ଦେଇଛନ୍ତି। ସେଇ ଭିତରେ ବି ବହୁତ ବେଆଇନ ଲୋକ ବର୍ତ୍ତମାନ ଘର କରିକି, ମଶାଣି କରିକି, ରାସ୍ତା ବାହାରିକିରି ସବୁ ଦଖଲ କରିଛନ୍ତି। ତେଣୁ ସେଇକୁ ଆଖି ଆଗରେ ଭିତ୍ତି ରଖି ବର୍ତ୍ତମାନ ଆମେ ଆଗରୁ ବି ଲିଖିତ ଆକାରରେ 2022 ଠାରୁ ଦେଇ ଆସୁଛୁ, କିନ୍ତୁ ସେଥିମଧ୍ୟରୁ 30% ମାତ୍ର କାର୍ଯ୍ୟକାରୀ ହେଇଛି, ଆଉ 70% ବାକି ଅଛି। ତେଣୁକରି ନହେବା ହେତୁ ଆଜି ଆମେ ଗ୍ରାମବାସୀ ସମସ୍ତେ ଆସି ପୁଣି ଅଭିଯୋଗ କରିଛୁ ଏବଂ ଅଭିଯୋଗ କଲା ପରେ Sub collector sir, collector sir, tehsil sir ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ କାର୍ଯ୍ୟ ଆମେ ତୁରନ୍ତ କରିବୁ। ତେଣୁକରି ଆମେ 2 ଦିନ, 2 ଦିନରୁ 10 ଦିନ ଭିତରେ ଆମେ ଅପେକ୍ଷା କରିବୁ ଯେ ଏଇ ଯଦି କାର୍ଯ୍ୟ ନ ହୁଏ, ତାହେଲେ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁକରି ସାନ୍ତ୍ୱନା ଯାହା ଦେଇଛନ୍ତି, ଯାହା ଦେଇ କରିବେ ସେ ଆମକୁ ଜଣେଇ ସାରିଛନ୍ତି। ତେଣୁକରି ଦେଖନ୍ତୁ, ସାରା ଓଡ଼ିଶା ଆସି ଏଇସବୁ ଦେଖୁଛନ୍ତି। ଛେଳିଆପଡ଼ା ଗାଁ ଗୋଟିଏ ଜନବହୁଳ ଗାଁ, ଆମେ ବହୁତ ଦିନର ଗାଁ, ଇଏ ମୁଖ୍ୟ ଗାଁର ଲୋକ ଆମେମାନେ। ଏଇ ମୁଖ୍ୟ ଗାଁକୁ ବର୍ତ୍ତମାନ ଦେଖନ୍ତୁ, ଗାଁରେ ଦେବାଦେବୀ ଚାରି ପୀଢ଼, ଗୋଟିଏ ହିଙ୍ଗୁଳା ମନ୍ଦିର ଏବଂ ଦୋଳଯାତ୍ରା, ଏସବୁକୁ ନେଇକି ଆମେ ପୂର୍ବ ଯେଉଁ ପୁରଖା ପୁରଖା ଲୋକ ଥିଲେ ସବୁ କରି ଆସୁଥିଲେ। ବର୍ତ୍ତମାନ କିନ୍ତୁ ତାଙ୍କର ପୁଅ ଭାଇମାନେ ସବୁ ଧୀରେ ଧୀରେ ଅଲଗା ହେଇକିରି ସାହି ବନେଇକିରି ସେ ଅଲଗା ରହିଲେ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛି, ଦେଖନ୍ତୁ, ଆମେ ୟା ପୂର୍ବରୁ ବି 2000 ମାନେ 22/12/2025 କରେ ଗାଁ ବିଭାଜନ ପାଇଁ ବି ଅଭିଯୋଗ କରିଥିଲୁ। ଏଇ ଯେଉଁ ସାହିମାନେ ଯାଇକି ସବୁ ଯାଇକି ଗାଁ ବିଭାଜନ କରିବା ପାଇଁ ଦେଇଥିଲେ, ତା ବି ଆମେ ଅବଜେକ୍ସନ୍ ଦେଇଛୁ ଯେ ଗାଁ କୌଣସି କରେଇ ଦିଆଯିବ ନାହିଁ। ଆମେ ସମସ୍ତେ ଏକତ୍ରିତ ହୋଇକି ରହିବୁ, ଆମ ଗାଁକୁ ଆମେ ଆଗକୁ ବଢ଼େଇବୁ। ତେଣୁକରି ଏଇ ଭିତରେ ଏଇ ଯେଉଁ ଗାଁ ବିଭାଜନ ନେଇକରି ବହୁତ ବିଶୃଙ୍ଖଳା ଘଟିଛି। ତେଣୁକରି ଏଇଭଳିଆ ବିଭାଜନ କରାଯାଉ ନାହିଁ। ଯଦି କରାଯିବ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବିଶୃଙ୍ଖଳା କିଏ ସୃଷ୍ଟି କରୁଛି?
ବିଶୃଙ୍ଖଳା ଯେଉଁମାନେ ଗାଁରୁ ବର୍ତ୍ତମାନ କୌଣସି କାର୍ଯ୍ୟରେ ସମ୍ପୃକ୍ତ ନ ରହି ଗାଁକୁ ସାହି ସାହି ବନେଇକି ରହିଛନ୍ତି, ସେଇମାନେ ବି ବର୍ତ୍ତମାନ ବିଶୃଙ୍ଖଳା କରୁଛନ୍ତି। ଏବଂ ସବୁଠୁ ବହୁତ ଦୁଃଖିତ ଲାଗୁଛି, ଛେଡ଼ାପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆଉ ସରପଞ୍ଚ ଏଥିରେ ମୁଖ୍ୟ ସମ୍ପୃକ୍ତ। ଏଇ କେବଳ ଭୋଟ ପାଇବା ଲାଳସାରେ ସେଇ କାର୍ଯ୍ୟ କରୁଛନ୍ତି। ତେଣୁକରି ମୁଁ ମାନ ସମ୍ମାନୀୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟକୁ ବି ଏଇଥିରେ ମିଡ଼ିଆ ଭାଇଙ୍କ ଦ୍ୱାରା ମୁଁ ଜଣାଉଛି ଯେ ଆମେ ସମସ୍ତେ ଇଣ୍ଡିଆରେ ହଉ, ଆମ ଓଡ଼ିଶାରେ ହଉ, ଏଇଭଳିଆ କାର୍ଯ୍ୟ ଯେଉଁ ସରପଞ୍ଚ ସମିତି କରନ୍ତି, ତା ଉପରେ ଦୃଢ଼ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନମସ୍କାର, ମୁଁ ସସ୍ମିତା ପ୍ରଧାନ, ଛେଳିଆପଡ଼ା ପଞ୍ଚାୟତରୁ ଆସିଛି। ଆମ ଗୋଚର ଜାଗା ତିନି ସାହି ମାଡ଼ି ବସୁଛନ୍ତି ନେବା ପାଇଁ, ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ସେଥିପାଇଁ ଏଠିକି ଆସିଛୁ। ଆମ ସଭାପତି ସେକ୍ରେଟାରୀ ବି ବହୁତ ଲାଗିଲେ ନା, ସେମାନେ ବି ଏମିତି କରିପାରୁନାହାନ୍ତି। ସେମାନେ ସେ ଗାଁକୁ ଧରିକିନା ଆମେ ଆସିଛୁ ସମସ୍ତେ ଏମିତି ଅଭିଯୋଗ କରିବା ପାଇଁ। ଆଉ
କ'ଣ ଅଭିଯୋଗ, ଆଜି ପ୍ରତିଶ୍ରୁତି କ'ଣ ଦେଲେ ଜିଲ୍ଲାପାଳ?
ସାହୁ, ମୁଇଁ ଛେଡ଼ାପଡ଼ା ଗ୍ରାମ ଯେଉଁ ବୃନ୍ଦମାନେ ସବୁ କ'ଣ ପାଇଁ ଏଠି ଆସିଛନ୍ତି। ସେ ଆମେ ଏଇ ଗୋଚର ଜାଗା ତାଳପୁରୀ ସାହି, ବୁଢ଼ାପଦା ଆଉ ନାଥ ସାହି ଜବତ କରୁଛନ୍ତି। ଏଇ ଜାଗା ଆମେ ମାଡ଼ ଗଣ୍ଡଗୋଳ କରିକିନା ଆମେ ନେବୁ, ଭାଗ ମାଗୁଛନ୍ତି। ହେଇଛି ନାଇଁ, ଆମେ ଅଭିଯୋଗ କରି ଆସିଛୁ। ଆଉ
କଷ୍ଟ ଖଲାରି କିନ୍ତୁ ଏଇଟା ଆଜି ଆସିଥିଲୁ, ସବୁ ଜବରଦଖଲ କରିକିରି ଜଙ୍ଗଲ ଭିତରେ ଘର କରିଛନ୍ତି ଆଉ ଶ୍ମଶାନ କରିଛନ୍ତି। ତାକୁ ଉଚ୍ଛେଦ ନିମନ୍ତେ 2022ରେ ଆମେ କରିଥିଲୁ, କିନ୍ତୁ ସେ ବାବୁମାନେ ଆଉ ଯାଇନାହାନ୍ତି। 30% କରିକିରି 70% ବାକି ରଖିଥିଲେ। ଆଜି ସେଇଦିନ କଲେକ୍ଟରଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ ସେଠି ଭେଟ ହେଲୁ। ସେ କହିଲେ, ତମେ ଚିନ୍ତା କରନି, ମୁଁ ନଗଦରେ ସର୍ଭେ କରିକିରି ଯିବି। ତମ ଇଏରେ ମୁଇଁ କାର୍ଯ୍ୟ କରିଛି ବହୁତ, ଆଉ ବାକି ଯାହା ରହିଲା ମୁଁ ନଗଦରେ ଯାଇକିରି କରିବି। ହେଲା କ'ଣ, ଭିତରେ ଆମର ପ୍ଲଟ୍ ଥିଲା ସବୁ, ଆଉ ଆମେ ସେଠି ଡଷ୍ଟବିନ୍ରେ କରିବୁ ବୋଲି ରେଜୁଲେସନ୍ କରିକିରି ଗାଁରେ ମିଟିଂ ବସେଇକିରି 500 ଲୋକ ବସିକିରି ତାକୁ ଆଲୋଚନା କରିଦେଲୁ ଯେ ସେଠି ଭିତରକୁ ଆମ ପ୍ଲଟ୍ରେ ଚାଷ କରି ହେଉନି, କିନ୍ତୁ ଆମେ ଯିବା, ଗୋଟିଏ ରାସ୍ତା ଫିଟେଇକିରି ଯିବା। ଆଉ ଯେଉଁ ସେଠି ତା ପାଖରେ ଯେଉଁ ଜବରଦଖଲ ବାଲା ସେ କରିଥିଲେ, ଏଇ ଯେଉଁ ଗଛ କାଟିକିରି ଆମର ରେଜୁଲେସନ୍ କରିକିରି କରିଥିଲୁ ଯେ ଡଷ୍ଟବିନ୍ କରିବା ଆଉ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେ ଭିତରକୁ ଯାଇପାରିବେ। ଏଇଆ ହେଇକିରି ଆମେ ଗଛଟା କାଟିଦେଲୁ। ବେଆଇନ ଭାବରେ ଏଇଟା ହେଇଥିଲା। ନାଇଁ ସାର୍, 150 ନୁହେଁ, ଏ 60ଟା କି 55ଟା ଗଛ କଟା ହେଇଥିଲା। ଏଇଟା ମିଥ୍ୟା।
ଅନୁମତି ନେଇଥିଲେ ତା ପାଇଁ?
ସାର୍, ଆମେ ସେଇଟା ଭୁଲ କରିଛୁ। ଏଇଟା ବନ ବିଭାଗକୁ ଆପତ୍ତି କରିନୁ, ଦରଖାସ୍ତ କରିନୁ, ତେଣୁ ଆମେ ଭୁଲ କଲୁ। ତେଣୁ ଫାଇନ୍ ବୋହିକିରି ଆମେ ସେଠି ଦେଇକିରି ଆସିଲୁ। ଏଇଆ ହେଇଛି ଘଟଣା।